ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 22ତମ କିସ୍ତି ଆପଣମାନକେ ମିଲବାକେ ଯାଉଛେ ମାର୍ଚ୍ଚ 13 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 5 ବଜେ। ଦେଖୁନ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟ୍ୱିଟର ହ୍ୟାଣ୍ଡେଲ ତରଫରୁ ଆସିଛେ, 9.32 କରୋଡ଼, 9 କରୋଡ଼ 32 ଲକ୍ଷ ଚାଷୀ ଏଥର ଲାଭାନ୍ୱିତ ହେବେ। इस योजना के तहत 9.32 करोड़ किसान लाभार्थी, जो देश के कृषि क्षेत्र में आर्थिक सशक्तिकरण का प्रतीक है। 18,640 କରୋଡ଼ ଚାଷୀ ବଣ୍ଟା ହେବା ଟଙ୍କାଟା। ଡିବିଟି ଟ୍ରାନ୍ସଫର, किसानों के खाते में सीधा राशि, ଡିବିଟି ମାଧ୍ୟମରେ ଟଙ୍କାଟା ଟ୍ରାନ୍ସଫର ହେବା, किसानों के खाते में सीधे राशि। 22वीं किस्त 13 ମାର୍ଚ୍ଚ 2026। ଆଗାମୀ କିସ୍ତ की ତାରିଖ 13 ତାରିଖ, ଯେନ୍ଟା କି ମାର୍ଚ୍ଚ ଶୁକ୍ରବାର ଦିନ ପଡୁଛେ। ଆପଣମାନକେ ସେଦିନ ସନ୍ଧ୍ୟା 5 ବଜେ ଟଙ୍କାଟା ଟ୍ରାନ୍ସଫର କରାହେବା। ଦେଖୁନ୍, ଲେଖା ହେଇଛି, प्रधानमंत्री किसान सम्मान निधि योजना का उद्देश्य किसानों के वित्तीय सहायता प्रदान करता है। यह योजना 2019 में शुरू की गई थी, जिसमें किसानों के स्वास्थ्य आय का स्रोत मिला सके। हर वर्ष किसानों के 6000 का समर्थन दिया जाता है। ବର୍ଷକ ତିନିଟା କିସ୍ତିରେ 2-2 ହଜାର, 3 ଦୁଣେ 6000 ଟଙ୍କା ଚାଷୀକେ ଲାଭ ମିଲୁଛେ। सरकार द्वारा सीधे बैंक खाते में धनराशि हस्तांतरित की जाती है। इस योजना के तहत अब तक 21वीं किस्त जारी हो चुकी है। 21 ନମ୍ବର କିସ୍ତି ଅଲରେଡି ମିଲି ସାରିଛେ। ଏଟା 22 ନମ୍ବର କିସ୍ତି ମିଲବାକେ ଯାଉଛେ ମାର୍ଚ୍ଚ 13 ତାରିଖ 2026 ଶୁକ୍ରବାର ଦିନେ। ଯେନ୍ଟା ଦେଖୁନ୍, ବହୁତ ଖୁସିର କଥା, ଆମର ଚାଷୀ ଭାଇମାନେ ଯେନ୍ ବର୍ଷକ 6000 ଟଙ୍କା ପାଉଛନ୍, ଆର୍ ଟିକେ ଯଦି ସରକାର ଏଟାକେ ବୃଦ୍ଧି କରତେ ଟଙ୍କା ରାଶିଟା ବୋଇଲେ ଭଲ୍ ହେତା। 6000ରୁ 9000 କିମ୍ବା 12,000 ଅଟୋମେଟିକଲି ଦରଦାମ ସବୁ ବଢ଼ିଗଲାନ, ଆଗକେ ଯଦି ଚେଞ୍ଜ ହେତା ବୋଇଲେ ଭଲ୍ ହେତା। ନେକ୍ସଟ ପେଜ୍ କେ ଚାଲୁ ଦେଖମା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ ହେଇଥିଲା। योजना का आरंभ, प्रधानमंत्री किसान सम्मान निधि योजना 2019 में शुरू की गई थी, जिसमें किसानों के लाभ मिला था। 2019ରେ ଶୁଭାରମ୍ଭ ହେଇଥିଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନା। वित्तीय सहायता, हर वर्ष किसानों के 6000 रुपया का समर्थन मिलता है। ବର୍ଷକ 6000 ଟଙ୍କା, ତିନିଟା କିସ୍ତିରେ 2000 ଲେଖା ହେଲେ ମିଶିଲେ 6000 ଟଙ୍କା ହଉଛି। ଦେଖୁନ୍ ତାର ଧନରାଶିଟା। ପଞ୍ଜୀକରଣ ସଂଖ୍ୟା, ଭାରତର ସର୍ବମୋଟ ସଂଖ୍ୟା ହଉଛି 11 କରୋଡ଼ ଅଧିକ କିଷାନ ଏଥିରେ ପଞ୍ଜୀକରଣ କରିଛନ୍। ସେଥିର ଭିତରୁ 9 କରୋଡ଼ 32 ଲକ୍ଷ ଚାଷୀ ମିଳୁଛେ। ବାକି ଚାଷୀ ତାଙ୍କର ଅନ୍ୟ କାରଣରୁ ସେମାନେ କଟି ଯାଇଛନ୍। किस्तों की संख्या, अब तक 21 किस्त किसानों के जारी हो चुका है। 21तम କିସ୍ତି ଅଲରେଡି ମିଲି ସାରିଛେ। 22ତମ କିସ୍ତି ମିଲବାକେ ଯାଉଛେ 13 ତାରିଖ ମାର୍ଚ୍ଚ ଶୁକ୍ରବାର ଦିନ। आवश्यकता है आधार लिंक सक्रिय ई-केवाईसी बैंक खाता आवश्यक है। ଆପଣମାନକେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହଉ କିମ୍ବା ସିଏମ୍ କିଷାନ ଯୋଜନା ହଉ, ଯେକୌଣସି ସରକାରୀ ଯୋଜନା ବି ହଉ, ଆପଣଙ୍କର ଇ-କେୱାଇସି ଥିବାଟା ଅନିବାର୍ଯ୍ୟ ଆଉ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବାଟା ବାଧ୍ୟତାମୂଳକ। ଚାଲୁନ୍ ଦେଖମା ଆମର ଓଡ଼ିଶାରେ କେତେ ଚାଷୀ ଏଥିରେ ଲାଭାନ୍ୱିତ ହଉଛନ୍, କେତେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ପାଉଛନ୍, ତ ସେ ବିଷୟବସ୍ତୁ ଦେଖମା। 2025 ବର୍ଷରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କିଷାନ ତଥ୍ୟ, ମୋଟ ଲାଭାନ୍ୱିତ ହେଇଛନ୍ ଚାଷୀ 34,98,147 ଜଣ। ବର୍ଷକୁ ମୋଟ ସହାୟତା 6000 ଟଙ୍କା ମିଳୁଛେ। ତିନିଟା କିସ୍ତିରେ 2-2 ହଜାର, 3 ଦୁଣେ 6000 ଟଙ୍କା ମିଳୁଛେ। ଟଙ୍କା କେମିତି ମିଲେ? ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଖାତାକେ ଯାଏ। ଆପଣମାନେ ଧ୍ୟାନ ଦେବେ, ସବୁବେଳେ ଡିବିଟିଟା ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ କରିବେ, ତାହେଲେ ଏଇ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଯିବା, ନିହେଲେ ଆପଣଙ୍କର ପେମେଣ୍ଟ ଫେଲ୍ ହିଁ ଶୋ କରବା। 2025 ମସିହାରେ ଓଡ଼ିଶାର ପ୍ରାୟ 35 ଲକ୍ଷ ଚାଷୀ, ସମଥିଙ୍ଗ 35 ଲକ୍ଷ ଚାଷୀ 2025 ମସିହାରେ ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଭ ପାଇଛନ୍। ଆପଣମାନେ ଜାଣି ସାରିଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆମର ଓଡ଼ିଶାରେ କେତେ ଲକ୍ଷ ଚାଷୀ ପାଉଛନ୍। 35 ଲକ୍ଷ ସମଥିଙ୍ଗ ଚାଷୀ ଲାଭଟା ପାଉଛନ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 35 ଲକ୍ଷ ଚାଷୀ ଲାଭ ପାଉଛନ୍। ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ କେନ୍ତା ଯିବେ, ସେଥିର୍ ଲାଗି ଚାଲୁନ୍ ମୁଇଁ ଦେଖେଇ ଦଉଛେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧି ସାଇଟ୍କେ, ହୋମ୍ ସାଇଟ୍କେ ଆବାର୍ ଲାଗି ହେଲେ ଦେଖୁନ୍, ଆପଣଙ୍କର ମୋବାଇଲ କ୍ରୋମ୍ ବ୍ରାଉଜର ଯିବେ, ସର୍ଚ୍ଚ କରିବେ ପିଏମ୍ କିଷାନ। ନିହେଲେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲିଙ୍କଟା ଆମର ଡିସ୍କ୍ରିପସନ୍ ଦିଆହେବା, ସେନେ ବି କ୍ଲିକ୍ କଲେ ଆପଣ ପ୍ରଧାନମନ୍ତ୍ରୀ ହୋମ୍ ପୋର୍ଟାଲକେ ଆସିଯିବେ। ଆସିଲା ପରେ ଦେଖୁନ୍, ଇ ପ୍ରକାର ତଲକେ ଆଇବେ। ଦେଖୁନ୍, ଲେଖା ହେଇଛି, "The Honourable Prime Minister will release 22 installment of PM Kisan 13 March 2026." Guwahati, Assam ଜିଲ୍ଲାରେ ସେମାନେ ପ୍ରଦାନ କରିବେ। ରିଲିଜ ହେବା ଟଙ୍କା ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମାଧ୍ୟମରେ ଜମା ହେବା। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଆମର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲ ସବସ୍କ୍ରାଇବ କରିବେ। ଧନ୍ୟବାଦ, ନମସ୍କାର।